ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଓ ଢେର ସାରା ଭଲ ପାଇବା। ଆଜି ଯେହେତୁ ପହିଲି ରଜ, ମୋ ସହିତ ମୋର ବନ୍ଧୁ ଅଛନ୍ତି ଶୁଭମ। ତାଙ୍କର ମୋର ବାହାରିଛୁ ବର୍ତ୍ତମାନ ଆଗରପଡ଼ାରେ ରଜ ମହୋତ୍ସବ ଦେଖିବାକୁ, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି। ଆମେ ସୋରରୁ ବାହାରିବୁ ବର୍ତ୍ତମାନ। ଚାଲନ୍ତୁ, ଆଗରପଡ଼ାରେ ପହଞ୍ଚି ରଜ ପର୍ବ କିଭଳି ପାଳନ କରାଯାଉଛି ଆମେ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। କ'ଣ ଯିବା ତ ବନ୍ଧୁ?
ହଁ, ଚାଲ।
ବର୍ତ୍ତମାନ ଆମେ କୁପାରୀ ନିକଟରେ ପହଞ୍ଚିଗଲୁଣି। ତାପରେ କୁପାରୀ ପାଖରୁ ଆମେ ଆଗରପଡ଼ାକୁ ଯିବୁ। ବର୍ତ୍ତମାନ ଆମେ ଆଗରପଡ଼ା ପହଞ୍ଚି ଯାଇଛୁ। ଏ ଆମ ବନ୍ଧୁ ରାହୁଲ, ସେ କହିବେ ଆଗରପଡ଼ାର କେତେ ଜାଗାରେ କ'ଣ ରଜ ମହୋତ୍ସବ ପାଳିତ ହେଉଛି, କେଉଁ କେଉଁ ଜାଗାରେ ଭଲ ହେଉଛି, ସେ କହିବେ।
ରଜ ମହୋତ୍ସବ ଆଗରପଡ଼ାରେ ତିନି ଜାଗାରେ ପାଳିତ ହେଉଛି, ଯେଉଁଟାକି ଫାଷ୍ଟ ଆମ ପୁରୁଷୋଟ ପଞ୍ଚାୟତରେ, ଯେଉଁଟା ଆମ ବିଇଡ଼ି କଲେଜ ପାଖରେ, ସେଠି ଗୋଟେ ହେଉଛି। ଏଠି ହେଲା ସେକେଣ୍ଡ ନମ୍ବର। ଥାର୍ଡ଼ ନମ୍ବର ନୂଆ ଏବେ ଯେଉଁଟା ହେଉଛି ଘଣ୍ଟଗୋଡ଼ିଆ ଟିକିରା ପାଖରେ। ତିନି ଜାଗାରେ ହେଉଛି। ଏଟା ହେଲା ସେକେଣ୍ଡ ନମ୍ବରକୁ ଆମେ ଆସି ପହଞ୍ଚିଛୁ। ଫାଷ୍ଟ ନମ୍ବରକୁ ଯିବା, ସେଠି ଅପେକ୍ଷା କରିବା। ସେଠି ଭଲ ଭଲ ଜିନିଷ ଅଛି। ସେଠି ବି ୟା ଅପେକ୍ଷା ସେଠି ବହୁତ ଭଲ ଅଛି। ସେଠି ଯିବା, ସେଠି ଯାଇକି ଦେଖିବା କ'ଣ କେମିତି ହେଉଛି। ଅପେକ୍ଷା କରନ୍ତୁ।
ତ ବର୍ତ୍ତମାନ ଆମେ ଯେଉଁ ଟିକିରା ରଜ ମହୋତ୍ସବ ପାଖରେ ପହଞ୍ଚୁଛୁ, ଯେଉଁଟାକି ସେଇ ଆଗରପଡ଼ାରେ ଯାଉଛି, ଦେଖାଉଛି ଟିକିରା ରଜ ମହୋତ୍ସବର ଦୃଶ୍ୟ ଦେଖାଉଛି। ଚାଲନ୍ତୁ।
ମଧ୍ୟ ଠିକ୍ ଠାକ୍ ଅଛି, ତେଣୁ
ଶୁଭମ ବାବୁ ବର୍ତ୍ତମାନ ରଜ ଦୋଳିର ମଜା ନେଉଛନ୍ତି, ଦେଖାଯାଉ।
ନିକଟରେ।
ठंडे ठंडे कोल कोल।
बादाम शेक टेस्टी है।
ଦେଖନ୍ତୁ, ରଜ ମହୋତ୍ସବରେ ବି ମୂର୍ତ୍ତି ପୂଜା ପାଉଛନ୍ତି ଠାକୁର। ନନାଙ୍କୁ ପଚାରିବା। ଆଜ୍ଞା ନନା, ଏ ଯେଉଁ ରଜ ମହୋତ୍ସବରେ ଏଇ ପୂଜା ହେଉଛନ୍ତି ଠାକୁର?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ। ଆଜି କଳସ ବୁଡ଼ା ହେଲା?
ଆଜ୍ଞା।
କେତେ ଦିନ ରହିବେ ଠାକୁର?
3 ଦିନ ରହିବ।
3 ଦିନ ରହିବେ?
ଆଜ୍ଞା।
ଶେଷ ରଜ ଦିନ ଉଝା ହେବେ?
ଆଜ୍ଞା।
ପ୍ରତ୍ୟେକ ବର୍ଷ ଏଇଭଳି ହୁଏ?
ହଁ, 17 ବର୍ଷ, ଆଜିକି 18 ବର୍ଷ ହେଲାଣି ଚାଲିଛି।
ଆଚ୍ଛା, ତାହେଲେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଏଠି ପୂଜା ହୁଏ?
ଆଜ୍ଞା।
ଯା ହଉ। ଇଏ ଥିଲା ଆଗରପଡ଼ାର ଟିକିରା ମହୋତ୍ସବର ଦୃଶ୍ୟ। ଚାଲନ୍ତୁ, ଆଉ ଏକ ମହୋତ୍ସବକୁ ଯିବା। ଇଏ ହେଉଛି ଆଗରପଡ଼ାର ଯେଉଁ ମୁଖ୍ୟ ମହୋତ୍ସବ, ଯେଉଁଟାକି ରଜ ମହୋତ୍ସବ ହେଉଛି, ସେଟା ଦେଖନ୍ତୁ। ଏଟା ବି ମୂର୍ତ୍ତି ପୂଜା କରାହେଉଛି। ପ୍ରଥମ ରଜ ଦିନ କଳସ ବୁଡ଼ା ହେଉଛି।
ମିନାଇ, ତମେ ବ୍ରେକଡ୍ୟାନ୍ସ ଦୋଳି ଚାଲୁ କର।
ସାରା ଓଡ଼ିଶାର ରଜ ପର୍ବ ଏକ ବଡ଼ ପର୍ବ। ଦେଖନ୍ତୁ, ଏତେ ଧୁମଧାମରେ ପାଳନ କରାହେଉଛି। ଡେକୋରେସନ୍ କିଭଳି ହୋଇଛି। ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରଖି ପୂଜା କରାଯାଉଛି। ଜୟ ଜଗନ୍ନାଥ, ଜଗତର ନାଥ ସେଇ ଜଗନ୍ନାଥଙ୍କ ବି ମୂର୍ତ୍ତି ରହିଛି।
ଆଇଲୁଣି, ଅନୁଭୂତି କିଭଳି, ଆମେ ଶୁଭମ ଭାଇଙ୍କ ପାଖରୁ ବୁଝିବା।
ଭାଇ, ଅନୁଭୂତି ତ ବଢ଼ିଆ, ମଜା ଲାଗିଲା, କିନ୍ତୁ ଡର ଲାଗୁଥିଲା ଯେ ଛିଡ଼ିଯିବ, ଭାଙ୍ଗିଯିବ, ଯଦି ପଡ଼ିଯିବ ଏକାଥରେ ଯାଇକି ସେ ଦୋକାନ, ମୁଁ ଏଠି ଯାଇକି ଷ୍ଟେଜ୍ ପାଖରେ। ଏଇଟା ହେଉଛି ଡର, ଆଉ କିଛି ନୁହେଁ। ମଜା ଲାଗିଲା।
ଏଟା ହେଉଛି ମାନେ ସହଜ ଉପାୟ।
ଭାଇ, ଡରି କହୁଛୁ, ମତେ ଉଲେଇ ଦିଅ।
ବର୍ତ୍ତମାନ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କମ୍ପିଟିସନ୍ ଚାଲିବ।
ତ ରେଡି?
10 ମାର୍କରୁ ଏକ୍ଜାମ୍ ହେବ।
ବିଚାରପତି ସାର୍ ମାନଙ୍କୁ ମୋର ଅନୁରୋଧ, ପ୍ରସ୍ତୁତ ପ୍ରତିଯୋଗୀ ଦୁଇ ଜଣ ଆମର କଲ୍ୟାଣୀ ପାଢ଼ୀ, ରୋଜାଲିନ ଓଝା ବି।
ରଜ 3 ଦିନ ପୁରା ଧୁମଧାମରେ ମହୋତ୍ସବ ପାଳନ ହେବ। ବିଭିନ୍ନ ଆଡ଼ୁ ଷ୍ଟାର ମଧ୍ୟ ଆସିବେ। ବହୁତ ଧୁମଧାମରେ ପାଳନ ହେଉଛି। ଆସନ୍ତୁ, ଏ ଜାଗାରେ ଉପଭୋଗ କରନ୍ତୁ ରଜ ମହୋତ୍ସବ କିଭଳି ହେଉଛି।
ଜିତା।